ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ପଡ଼ିଆର ପିଚ୍।
ଗ୍ରାଉଣ୍ଡରେ ପହଞ୍ଚନ୍ତୁ। ବର୍ତ୍ତମାନ କିଛି ସମୟ ପରେ ଆମେ ଖେଳ ଆରମ୍ଭ କରିବା। ସମସ୍ତେ ଆମର ଭଲେଣ୍ଟିୟର ଯିଏ ଅଛନ୍ତି, ସେ ନିଜ ନିଜ ଆମେ ଭଲେଣ୍ଟିୟରକୁ ଅନୁରୋଧ କରୁଛୁ, ସେ ପଡ଼ିଆ ମଧ୍ୟକୁ ଆସନ୍ତୁ, କାରଣ ସେ ଆସିଲେ ଆମ ଖେଳ ଷ୍ଟାର୍ଟ ହେବ। ଭଲେଣ୍ଟିୟର ଅମ୍ପାୟାର ମାନଙ୍କୁ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ଆସିକି ଅଫିସରେ ଦେଖା କରନ୍ତୁ। ଆମ କୁନି କୁନି ଭାଇମାନଙ୍କୁ ଅନୁରୋଧ କରୁଛୁ, ସେ ଯାଉ, ସେ ନିଜେ ଜାଣି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବି ଅନୁରୋଧ କରାଯାଉଛି ସେ ଭାରତ ମାତା କି, ଭାରତ ମାତା କି। ଅମ୍ପାୟାରକୁ ଛାଡ଼ି ଆମେ ଅନୁରୋଧ କରିବୁ, ସମସ୍ତ ପ୍ଲେୟାର ବାହାରକୁ ପଳେଇ ଆସନ୍ତୁ। Kumar Nayak, Deputy Manager Finance, OPTCL Joda, Amit Das, Akhandakamala agency, AED Anandpur.
ବର୍ତ୍ତମାନ ଖେଳ ଆରମ୍ଭ ହେବ। KED Keonjhar versus Anandpur final match. Final ମ୍ୟାଚ୍ରେ କେଇଡି କେଉଁଝର ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି।
ଉଭୟ ଖୁବ ଉଚ୍ଚ କୋଟିର ମ୍ୟାଚ୍ ପରିଚାଳନା କରିଛନ୍ତି। ଆମେ ପ୍ରଥମ ମ୍ୟାଚ୍ରେ ଦେଖି ସାରିଛେ। ଆଗକୁ ମଧ୍ୟ ଏଇ ମ୍ୟାଚ୍ରେ ସେଇଭଳି ଭାବେ ଆଶା କରୁଛୁ, ସେଇଭଳି ଭାବେ ପରଫର୍ମାନ୍ସ ସେ ଦେଖେଇବେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କେଇଡି କେଉଁଝର ପିଲାମାନଙ୍କୁ।
ଶଙ୍କର ମିଶ୍ର, ଯିଏକି ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି, ଆଉ ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ମନୋଜ କୁମାର ମହାନ୍ତ ଏବଂ ଏଇଡି ଆନନ୍ଦପୁର ତରଫରୁ ପ୍ରଥମ ସ୍ପେଲ୍ ନେଇକି ଆସୁଛନ୍ତି।
ଆପଣମାନେ ଦେଖିପାରୁଥିବେ, ଷ୍ଟ୍ରାଇକ୍ରେ ଅଛନ୍ତି ମନୋଜ ଏବଂ ନନ୍ ଷ୍ଟ୍ରାଇକ୍ରେ ଅଛନ୍ତି ଶିବାନୀ।
ଆନନ୍ଦପୁର ଜଣେ ପିଲା ଏଠିକି ପଠାନ୍ତୁ।
ଏ ଟୁର୍ଣ୍ଣାମେଣ୍ଟର ପ୍ରଥମ ଓଭର, ଯିଏକି ଏ ଟୁର୍ଣ୍ଣାମେଣ୍ଟର ପ୍ରଥମ ବୋଲର ମାନସ, ଯିଏକି ତାଙ୍କର ବହୁତ ନାଁ ଅଛି କ୍ରିକେଟ ଖେଳରେ।
ମାନସ ମହାପାତ୍ର, ମାନସ ମହାରଣା, ମାନସ ମହାରଣା, ଯିଏକି ଆନନ୍ଦପୁର ସାଇଡରୁ ପ୍ରଥମ ଓପନିଂ ସ୍ପେଲ୍ ନେଇକି ଆସୁଛନ୍ତି,
ସିଏ ଭଲ ବ୍ୟାଟିଂ ବି କରନ୍ତି ଏବଂ ଭଲ ଫିଲ୍ଡିଂ ବି କରନ୍ତି, ଭଲ ବୋଲିଂ ବି କରନ୍ତି।
ଯିଏକି କ୍ୟାପ୍ଟେନ, ତାଙ୍କ ଦଳର କ୍ୟାପ୍ଟେନ, ଅଧିନାୟକ, ଯିଏକି ନିଜେ ନିଜର ଦାୟିତ୍ୱ, ଟିମ୍ର ଦାୟିତ୍ୱ ନେଇ ପ୍ରଥମ ଓଭର ନେଇକି ଆସୁଛନ୍ତି।
ଆପଣମାନେ ଦେଖିପାରିବେ, ଖୁବ୍ ସୁନ୍ଦର ମ୍ୟାଚ୍, ଖୁବ୍ ଧୁରନ୍ଧର ବୋଲର, ଫାଷ୍ଟ ବୋଲର।
ଆନନ୍ଦପୁର ଜଣେ ପିଲାଙ୍କୁ ଅନୁରୋଧ କରୁଛୁ, ଏଠିକି ଆସନ୍ତୁ ଅଫିସ କି। ଆମେ ମାନସ ଟୁ
ପ୍ରଥମ ବଲ୍।
ମନୋଜ ଏଠି ଉଠେଇ ମାରିଛନ୍ତି ଏବଂ ଏଠି କଣ ବଲରେ ସଫଳତା ହାସଲ କରିଛନ୍ତି ମାନସ।
ପ୍ରଥମ ବଲ୍ରେ ସଫଳତା ହାସଲ କରିଛନ୍ତି Anandpur player.
First ball, first wicket,
First bowler first wicket, ଯାହାକି Manoj ନିଜର Wicket ହରାଇ ସାରିଛନ୍ତି।
0 for 1 KED Keonjhar. ବଲଟି ସେ ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ, ସେ ମାରିବାକୁ ଯାଉଥିଲେ କିନ୍ତୁ କିଛି ବୁଝିପାରିଲେନି ଏବଂ କ୍ୟାଚ୍ ଦେଇ ସେ ପାଭିଲିୟନକୁ ଫେରି ଯାଉଛନ୍ତି।
ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ବଲ୍ଟି ସେ ବୁଝିପାରିନଥିଲେ ଆଉ କିଛି ଫଳପ୍ରଦ ହେଲା ନାହିଁ। ସେମାନଙ୍କୁ ମନୋଜକୁ ପାଭିଲିୟନ ଫେରିଯିବାକୁ ପଡ଼ିଛି।
ପ୍ରଥମ ବଲ୍, ପ୍ରଥମ ସଫଳତା ମାନସଙ୍କ ଦ୍ୱାରା।
ପ୍ରଥମ ବଲ୍ରେ ପ୍ରଥମ ୱିକେଟ୍, ଯିଏକି ମାନସ ବହୁତ ଭଲ ବୋଲିଂ କରୁଛନ୍ତି।
ମନୋଜ ଯିଏକି ବିନା କୌଣସି ଖାତା ଖୋଲି ଆଉଟ୍ ହେଇଯାଇଛନ୍ତି।
ଆପଣମାନେ ଦେଖୁଛନ୍ତି, ପ୍ରଥମ ବଲ୍ରେ ଗୋଟିଏ
ମନୋଜ ତାଙ୍କ ରିପ୍ଲେସମେଣ୍ଟରେ ଆସିଛନ୍ତି
ବହୁତ ବଡ଼ ୱିକେଟ୍, ଯିଏକି ଭଲ ଖେଳନ୍ତି ମନୋଜ, ତାଙ୍କର ବି ବହୁତ ନାଁ ଥିଲା ଏବଂ ନାଁ ମଧ୍ୟ ଅଛି।
ସନ୍ଦୀପ।
ଦ୍ୱିତୀୟ ବଲ୍
ସମ୍ବିତ ବ୍ୟାଟ୍ସମ୍ୟାନ ଷ୍ଟ୍ରାଇକ୍ ଏଣ୍ଡରେ, ନନ୍ ଷ୍ଟ୍ରାଇକ୍ରେ ଶିବାନୀ।
ସାମ୍ନାକୁ ସମ୍ବିତ ଡିଫେନ୍ସ କରିଦେଇଛନ୍ତି ବଲ୍ଟିକୁ।
ଖୁବ ସୁନ୍ଦର ବୋଲିଂ ମାନସଙ୍କ ଦ୍ୱାରା।
ମାନସଙ୍କର ଖୁବ୍ ସୁନ୍ଦର ବୋଲିଂ।
ପ୍ରଥମ ଓଭର ଜାରି ରହିଛି।
ତୃତୀୟ ବଲ୍କୁ ମଧ୍ୟ ସେ ଅଫ୍ ସାଇଡ଼କୁ ପୁସ୍ କରିଦେଇଛନ୍ତି।
ପଏଣ୍ଟ ଏରିଆକୁ ଖେଳି ଗୋଟେ ରନ୍ ସଂଗ୍ରହ କରିଛନ୍ତି।
ଗୋଟିଏ ରନ୍ ସଂଗ୍ରହ କରିଛନ୍ତି ଏବଂ ତାଙ୍କର ଏଇ ଗୋଟିଏ ରନ୍ରେ ଖାତା ଖୋଲିଛନ୍ତି ତାଙ୍କର ଟିମ୍, ଯାହାକି କେଇଡି କେଉଁଝର।
ଏଥିସହିତ ଦଳର ଖାତା ଖୋଲିଛି। ଦଳୀୟ ସ୍କୋର 1 ରନ୍ 1 ୱିକେଟ ବିନିମୟରେ।
ଚତୁର୍ଥ ବଲ୍ ପ୍ରଥମ ଓଭରର।
ଖୁବ ସୁନ୍ଦର ଭାବେ ଖେଳିଛନ୍ତି ଶିବାନୀ ମିଶ୍ର, ଯାହାଦ୍ୱାରା ଗୋଟେ ରନ୍ ଦେବାରେ ସକ୍ଷମ ହୋଇଛନ୍ତି।
ଶିବାନୀ, ସେ ମଧ୍ୟ ଅଫ୍ ସାଇଡ଼କୁ ଖେଳିଥିଲେ ବଲ୍ଟି।
ଦଳୀୟ ସ୍କୋର 2 କି ବୃଦ୍ଧି।
ଏଥିସହିତ ଏଇ 2 ରନ୍, ତାଙ୍କର ଟିମ୍ ପାଇଁ 2 ରନ୍ ସଂଗ୍ରହ କରିଛନ୍ତି।
ପ୍ରଥମ ଓଭର ଖେଳ ଜାରି ରହିଛି। ଏଇଠି ମଧ୍ୟ ଖେଳିବାକୁ ଚେଷ୍ଟା କରିଥିଲେ ଲେଗ୍ ସାଇଡ୍ରେ,
ଏ ବଲ୍ଟି ମଧ୍ୟ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଖେଳି ପାରିନଥିଲେ।
ଯାହା ଖୁବ୍ ସୁନ୍ଦର ବୋଲିଂ ମାନସଙ୍କ ଦ୍ୱାରା। ବଲଟି ବୁଝି ପାରିନଥିଲେ ବ୍ୟାଟ୍ସମ୍ୟାନ୍, ଫ୍ଲିକ୍ କରିବାକୁ ଚେଷ୍ଟା କରିଥିଲେ, ହେଲେ ସମ୍ପୂର୍ଣ୍ଣ ବିଫଳ।
ଖୁବ୍ ସୁନ୍ଦର ବୋଲିଂ,
ଏଇଠି ଘୁରେଇ ଦେଇଛନ୍ତି ସ୍କୋୟାର ଲେଗ୍ ଏରିଆକୁ, ଏଥିସହିତ ଗୋଟିଏ ରନ୍।
ମାରିବା ପାଇଁ ଚେଷ୍ଟା କରିଥିଲେ ଲେଗ୍ ସାଇଡ଼କୁ, ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଖୁବ୍ ସୁନ୍ଦର ବୋଲିଂ ମାନସ।
ଓଭର ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 3, ଗୋଟେ ୱିକେଟ ବିନିମୟରେ।
ଗୋଟିଏ ଓଭରରେ ସେମାନେ 3 ରନ୍ ସଂଗ୍ରହ କରିଛନ୍ତି। ଗୋଟିଏ ୱିକେଟ୍ ବିନିମୟରେ ସେମାନେ 3 ରନ୍ ସଂଗ୍ରହ କରିଛନ୍ତି ଦଳ ପାଇଁ।
ଏଇଠି ଖୁବ୍ ଜୋରଦାର ପ୍ରହାର କରିବାକୁ ଚେଷ୍ଟା କରିଥିଲେ, ହେଲେ
ଏଇ ମୋଟୁଟା ଆଉ ପଞ୍ଚେଇ କରିବା ହେବା ଏଇଆ ତ ନୁଇ ମାର୍କେଟ। ଏଇ
ପରବର୍ତ୍ତୀ ବଲ୍ ସ୍କୋୟାର ଲେଗ୍ ଏରିଆକୁ ମାରିଛନ୍ତି ଏବଂ ଗୋଟେ ରନ୍ ସଂଗ୍ରହ କରିବାରେ ସକ୍ଷମ। ସ୍କୋର ପହଞ୍ଚିଛି 14 ରନ୍ ଗୋଟେ ୱିକେଟ ବିନିମୟରେ। ଓ ଏଇଠି ଅମ୍ପାୟାରଙ୍କ ଡିସିଜନ ଏଇଠି ଦେଖାଯାଉ, ଏଇଠି ଆଉଟ୍, କଟ୍ ବିହାଇଣ୍ଡ।
ଆଉଟ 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 ଆଉଟ
ଖୁବ୍ ସୁନ୍ଦର ବୋଲିଂ ଚକମାଙ୍କ ଦ୍ୱାରା। 14 ରନରେ କେଇଡି କେଉଁଝର ତାର ଦ୍ୱିତୀୟ ୱିକେଟର ପତନ ଘଟିଛି।
ଆସିଗଲା
ଜାରି 14 ରନ୍ 2 ୱିକେଟ ବିନିମୟରେ।
କଣଟା ବେ ବୋକା ଚୋଦା।
ସମ୍ବିତ ଯିଏକି 7 ରନ୍ କରି, ବ୍ୟକ୍ତିଗତ 7 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି, ତାଙ୍କ ଜାଗାରେ ଆସିଛନ୍ତି ମୁନ୍ନା।
କେଇଡି କେଉଁଝର ତାଙ୍କର ଦ୍ୱିତୀୟ ୱିକେଟ୍ ପତନ ଏବଂ ତୃତୀୟରେ ଆସିଛନ୍ତି ଆମର ମୁନା ଭାଇ। ଦେଖିବା କ'ଣ ହେଉଛି।
ସୁରେଶ ମହାକୁଳ ଯିଏକି ନୂତନ ବ୍ୟାଟ୍ସମ୍ୟାନ ଭାବରେ ଆସିଛନ୍ତି ସମ୍ବିତଙ୍କ ଜାଗାରେ।
ମୁନା ଭାଇଙ୍କର ମଧ୍ୟ ବହୁତ ଭଲ ଖେଳ ଅଛି, ଭଲ ପ୍ରଦର୍ଶନ କରନ୍ତି।
ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ସୁରେଶ ମହାକୁଳ, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି
ଦେଖିବା ଆଜିର ମ୍ୟାଚ୍ରେ କ'ଣ କରୁଛନ୍ତି।
ସେକେଣ୍ଡ ମ୍ୟାଚରେ ତ ଭଲ ପ୍ରଦର୍ଶନ କରିଥିଲୁ ବୋଲି କହ।
ମିଶ୍ର।
ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, ଦେଖିବା ଫାଇନାଲ୍ ମ୍ୟାଚ୍ରେ କ'ଣ କରୁଛନ୍ତି।
36 ରନ୍, 36 ରନ୍ ମାରିଥିଲୁ।
ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟି ଲେଗ୍ ସାଇଡ଼୍କୁ ବାହାରେ ଥିଲା,
ଲେଗ୍ ଷ୍ଟମ୍ପର ବଲ୍ ବାହାରେ ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ ଏଠି ହ୍ୱାଇଟ୍ ବଲ୍।
ହ୍ୟାଲୋ,
Wide ball.
Score
ହଁ, କି ହେଇଛି? ହଁ, ଓହୋ,
ଏଠି ମଧ୍ୟ ଅଫ୍ ଷ୍ଟମ୍ପର ବହୁତ
ହଁ ହଁ,
ପୁରା ମାରି ଦେଇଛନ୍ତି ଅଫ୍ ସାଇଡ଼୍କୁ,
ବାହାରେ ବଲ୍ ଥିଲା ଏବଂ ସେ
ଓହୋ, ଯେ ଏଇ
କିନ୍ତୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି
ଅଫ୍ ସାଇଡ୍ରେ ଖେଳି ଗୋଟେ ରନ୍ ସଂଗ୍ରହ
ବ୍ଲଡ ଫ୍ଲଡ ବାହାରିଛି।
ମୁନା।
କରିବାରେ ସକ୍ଷମ ହୋଇଛନ୍ତି। ଦଳୀୟ ସ୍କୋର 16। ଏଠି ଆଗକୁ ଆସି ମାରିବାକୁ ଚେଷ୍ଟା କରିଥିଲେ, ଅଫ୍ ଷ୍ଟମ୍ପରୁ ବଲଟି ବହୁତ ବାହାର ଥିଲା ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ ଏଠି ହ୍ୱାଇଟ୍ ବଲ୍।
ହଉ ହଉ,
ଏହି ଅତିରିକ୍ତ ଜରିଆରେ
ଓହୋ, ଗେଟି ଫେଟି ବାଜି ଯାଇଥିବ
ଓପନରଟାକୁ ଛାଡ଼ିଲେ ନାହିଁ ଆଉ।
ଡିଫେନ୍ସିଭ ଭାବେ ଖେଳି ଗୋଟେ ରନ୍ ସଂଗ୍ରହ କରିଛନ୍ତି।
ଭାଇ।
କଥା ନାହିଁ,
ପରବର୍ତ୍ତୀ ବଲ୍ ମିଶ୍ର ତାକୁ ଡିଫେନ୍ସିଭ ଭାବରେ ଖେଳିଛନ୍ତି। ଏଠି ରିଭର୍ସ ସୁଇପ୍ ଖେଳି ଦେଇଛନ୍ତି ଏବଂ ଖୁବ ସୁନ୍ଦର ସଟ୍, ସୀମାରେଖା ବାହାରେ ଏଠି 4 ରନ୍।
ଦେଖି ନନା ଗୋଟେ
ଏଠି ଆମେ ଆଶା କରୁଛୁ 4 6ର, କିନ୍ତୁ ବହୁତ ଲେଟ୍ରେ।
ବ୍ୟାଟିଂ କରୁଛନ୍ତି।
ଖୁବ ସୁନ୍ଦର ବଲ୍, ବଲଟି ବୁଝି ପାରୁନଥିଲେ ବ୍ୟାଟ୍ସମ୍ୟାନ।
ଆମର ଆଡେ ମାର।
ପୁନର୍ବାର ସେ ରିଭର୍ସ ସୁଇପ୍ ଖେଳିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ବଲ୍ ଆଗକୁ ଆସିକି ମାରିବାକୁ ଚେଷ୍ଟା କରିଥିଲେ, ହେଲେ ଏଠି ଯାଉ ବଲଟି ଫେରିବା ପୂର୍ବରୁ ଗୋଟେ ରନ୍।
ଆଇଲା ଭାଇ ମୋରି ନା।
ମାରିଛି
ଭାଇ ଆସିଲା, ସର୍ଟ ଆରମ୍ଭ ହେଲା।
ଆମେ ଯାହା ଆଶା କରୁଥିଲୁ, ଏଇଠି ମିଡ ୱିକେଟ ଦେଇକି ଛକା।
ଭାଇ, କହିଲା ବେଳେ ମାରିଲା। ହଁ
ଖୁବ ସୁନ୍ଦର ସଟ୍।
ମୋର ଭାଇ ଆସିଲା, ସର୍ଟ ହେଲା।
ଆମେ ଯାହା ଆଶା କରୁଥିଲୁ ଶିବାନୀଙ୍କ ବ୍ୟାଟରୁ ବହୁ ସମୟ ଧରି, ଏଇଠି ମଧ୍ୟ
ଆ ଜଲ୍ଦି ଆ, ଆ ଜଲ୍ଦି ଆ, ଜଲ୍ଦି ଆ। ଦବେଇ ଦେଇଛନ୍ତି ପୁରା ଆଉ।
ହଁ,
ପ୍ରଥମ ଛକା
ଭାଇ ନଥିଲା, ସର୍ଟ ନଥିଲା, ଏଇ ଆସିଲା, ସର୍ଟ ହେଲା।
ଇନିଂସର
ଆମ ବଢିଆ ଭାଇ ଆସିଲା।
ଆପଣମାନେ ଦେଖିପାରୁଥିବେ।
2 ୱିକେଟ ବିନିମୟରେ।
ପଦ୍ମ ମାର ଭାଇ।
ପରବର୍ତ୍ତୀ ବଲ୍ ଲେଗ ଷ୍ଟମ୍ପ ଉପରେ ଥିଲା।
ୱିକେଟ କିପରଟା ବର୍ତ୍ତମାନ ଭଲ ୱିକେଟ କିପର, ଭଲ ୱିକେଟ କିପର।
ଖୁବ ସୁନ୍ଦର ବଲ୍, ବ୍ୟାଟ୍ ବଲ୍ର କୌଣସି ସମ୍ପର୍କ ନାହିଁ, ଯାହା ଡଟ୍ ବଲ୍।
ବଢିଆ ବଲ୍।
ଏଇଠି ମଧ୍ୟ ଉଠେଇ ମାରିଛନ୍ତି, ଦେଖାଯାଉ କୌଣସି ଫିଲ୍ଡର ନାହାନ୍ତି।
ୱିକେଟ ଗୋଟେ ବି ଯାଇନି। ଆସିଛି ଯୋଉ ପିଲାଟା ମାରବେ।
ଖୁବ ସୁନ୍ଦର ବଲ୍ ମହାନ୍ତଙ୍କ ଦ୍ୱାରା, ଖୁବ ସୁନ୍ଦର ବଲ୍।
20 ତ ମାର।
ପରବର୍ତ୍ତୀ ବଲ୍ ଏଠି ମାରିବାକୁ ଚେଷ୍ଟା କରିଥିଲେ
ତଥାପି ବଲ୍ ସ୍ଲୋ ହେଇଯାଇଛି।
ଏବଂ ଏଠି ନୋ ବଲର ଇଶାରା, ନୋ ବଲ୍ ଏବଂ ବାଇ 4।
5 ରନ୍।
ଏଇଠି ଉଠେଇ ମାରିଛନ୍ତି ଅଫିସ।
What a shot!
Virat.
What a shot! Six!
ଖୁବ ସୁନ୍ଦର ଟାଇମିଂ।
ବହୁତ ବଢ଼ିଆ ବ୍ୟାଟିଂ।
ଏଇଠି ମଧ୍ୟ ଖୁବ ସୁନ୍ଦର ଟାଇମିଂ, କଭର ଉପରେ ଖୁବ ସୁନ୍ଦର ସଟ୍ ଖେଳିଛନ୍ତି। ଆଉ ଦେଖିବା ବଲଟି ଫେରିବା ପୂର୍ବରୁ ଗୋଟେ ରନ୍ ସଂଗ୍ରହ କରିଛନ୍ତି ଉଭୟ ବ୍ୟାଟ୍ସମ୍ୟାନ। ସେ 4 ରନ୍, काफी सुंदर बैटिंग। पॉइंट के ऊपर से 4 रन, इस 4 के साथ ऐसे स्कोर पहुंचा 49 रन। मैच पकड़ ली गई है और शिवानी जो कि काफी अच्छे खेल रहे थे पवेलियन की ओर वापस जाते
ବର୍ତ୍ତମାନ ଶିବାନୀ କ୍ୟାଚ୍ ଆଉଟ୍ ହେଇଯାଇଛନ୍ତି, ପାଭିଲିୟନକୁ ଫେରି ଯାଉଛନ୍ତି ଶିବାନୀ।
20 रन बनाकर पवेलियन की ओर वापस होते हुए।
ଆନନ୍ଦପୁରର ଭାଇ କ୍ୟାଚ୍ ମିସ୍ ନାହିଁ।
ବ୍ୟାଟିଂ ଆକାଶ।
ଠିକ ଠିକ ବଲ୍, ଠିକ ବଲ୍।
ବୁଝିପାରୁନୁ କି?
ଏଇଥିରୁ ବାହାର କରିଦେଇଥିଲେ।
स्क्वायर लेग की ओर एक रन चुराते हुए बैट्समैन।
ବାହାର କରିଦେବି। ଜେନା ସାର୍ କ୍ୟାଚ୍ କରିଦେଲେ। ଜେନା ସାର୍ କ୍ୟାଚ୍ କରିଦେଲେ।
ତୁମେ ଇଆଡ଼େ ଜୋର ଅଡ଼ି ଛାଡ଼।
By Shivani.
ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି ଆନନ୍ଦପୁର।
Only this single run. Score moves to 107 and over. Over completed. Now last over. Last over going to bat. Last over for Anandpur. Last over for KD also. Last over. Only 5 run required. Jai Krishna Das. Jai Krishna Das, captain to captain. First ball of Jai Krishna Das. Oh, very good batting in the point. Good fielding. Good run taken by two runs taken by batsman. With this 2 run. Oh, with this 4, Anandapur won the match.
ବର୍ତ୍ତମାନ ଆନନ୍ଦପୁର win ହେଇଯାଇଛନ୍ତି।
Manager AED Anandapur is coming with victory sign. He is very much delighted because he was also
Now we will be requesting the winning team captain to come to the dais.
no, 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 no. No, sir, as per the rules of prize distribution, first the losing captain to come to receive the trophy from our chief guest. Runners up trophy. Huh? KD captain, you are requested to come to the stage. KD Jai Krishna Das will say something.
Hello. ହେଲେ ଆମର ଖେଳ ଠିକ୍ ଥିଲା। ସ୍କୋର ବି ଆମର 10-15 ରନ୍ କମିଗଲା। ଆଉ ମ୍ୟାଚ୍ ବି ଥିଲା। ମ୍ୟାଚ୍ ତ ଦୁଇଟା ମ୍ୟାଚ୍ରୁ ଜଣେ ୱିନର୍ କରିବ। ଖେଳ ଆମେ କଣ୍ଟେଷ୍ଟ କରିଥିଲୁ। ଗୋଟେ ଦୁଇ ଓଭର ଆମର କୋଲାପ୍ସ ହେଇଗଲା, ମ୍ୟାଚ୍ ହେଇଗଲା। Thank you.
Thank you, captains. ADT Captain Manas, please come to the stage. And who will receive the trophy from Grahacharya sir? Who will receive the trophy from Grahacharya sir?
ଆମ ପିଲା ସବୁ ଜୋରରେ ମାନେ ଜୋସରେ ଖେଳିଲେ, ସେଇଥିପାଇଁ ଆମେ ଆଜି ୱିନ୍ କରିଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ। Thank you.
ଧନ୍ୟବାଦ। ବହୁତ ବଢିଆ ଖେଳ ଖେଳିଥିଲେ ଆମର କ୍ୟାପ୍ଟେନ ମାନସ ଏବଂ ତାଙ୍କର ଟିମର ମ୍ୟାନେଜର ମଧ୍ୟ ବହୁତ ଉତ୍ସାହିତ ଥିଲେ। Team admin, all team members.
Both the teams are requested to come to this place with trophy.